ମୋ ପଛରେ ଦେଖୁଥିବା ବିଶାଳ ଜନସମୁଦ୍ର ନୂଆପଡ଼ା ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ଏବଂ ଜନସମାବେଶକୁ ନେଇ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ନୂଆପଡ଼ା ଆସିଛନ୍ତି ଉପନିର୍ବାଚନ ପ୍ରଚାର କରିବାକୁ ଏବଂ ବିଶାଳ ଜନସମୁଦ୍ର ଆପଣଙ୍କୁ ଦେଖାଉଛି। ତାଙ୍କୁ ଦେଖିବା ପାଇଁ ଜନତାମାନେ ଏକଜୁଟ ହେଇଛନ୍ତି ଏବଂ ଆମେ ପ୍ରତିକ୍ରିୟା ନେବା ବିଧାୟକଙ୍କ ଠାରୁ ଯେ ସାର୍, ଆମେ ଦେଖିଲୁ ବିଶାଳ ଜନସମୁଦ୍ର, ଏହା ପ୍ରତିଫଳିତ କରୁଛି ଗୋଟେ ଲୋକପ୍ରିୟତା କଥା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମରୁ କହିଥିଲା ଲକ୍ଷାଧିକ ଭୋଟରେ ଜିତିବ। ଆଜି ଏଇ ଯେଉଁ ବିଶାଳ ସମାବେଶ, ଏ ସମାବେଶ ପ୍ରମାଣିତ କରୁଛି ମୋହନ ମାଝୀଙ୍କ ନେତୃତ୍ୱ, ମନମୋହନଙ୍କ ନେତୃତ୍ୱରେ ଏଠି ଜୟ ଢୋଲକିଆ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ ଏବଂ ଏକତରଫା ବିଜୟ ହେବ, ଏଥିରେ କାହାର କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଆତ୍ମବିଶ୍ୱାସର କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଫୁଲ କନଫିଡେଣ୍ଟ ଅଛି ଜିତିବାର। ଏବଂ ଆମେ ଦେଖାଉଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବସନ୍ତ ପଣ୍ଡା ବରିଷ୍ଠ ନେତା ଏବଂ ଅଛନ୍ତି ଜୟ ଢୋଲକିଆ ପ୍ରାର୍ଥୀ, ସମସ୍ତେ ଉପସ୍ଥିତ ଅଛନ୍ତି। ବିଭିନ୍ନ କର୍ମକର୍ତ୍ତା, ଯୁବକ, ବୃଦ୍ଧ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଏଥିପାଇଁ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଦେଖାଉଥିଲୁ ଯେ ଏ ଜନସମୁଦ୍ର, ଜନଗହଳି କେବଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଖିବା ପାଇଁ ଏବଂ ଏଇଥିପାଇଁ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ମନରେ ଗୋଟେ ମନୋବଳ ବଢ଼ିଛି ଏହି ଉପନିର୍ବାଚନ ବିଜୟ ହେବାକୁ। ନୂଆପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଆଶିଷ କୁମାର ରାଉତ, ଭାସ୍କର।
Gold making charges at 599, 100% exchange value of your old gold.